ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଯାଦୁ ଦେଖେଇବି। ତ ଚାଲନ୍ତୁ ଯାଦୁ ଦେଖିନେବା। ଫାର୍ଷ୍ଟ ଯାଦୁଟି ହେଉଛି ଇଣ୍ଟରନେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଫାଷ୍ଟଲି ଇଣ୍ଟରନେଟ୍ ର ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ଦେଖନ୍ତୁ, ମୋର ଇଣ୍ଟରନେଟ୍ ରହିଛି ଆଉ ତା ସ୍ପିଡ୍ ବି ଅଛି, ତ ଭଲସେ ଟାୱାର ବି ଠିକ୍ଠାକ୍ ଆସୁଛି, କିନ୍ତୁ ମୋର ୟୁଟ୍ୟୁବ୍ ଓପନ୍ ହିଁ ହେଉନାହିଁ, ଖୋଲୁନାହିଁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଭଲସେ, ଇନବକ୍ସ, ଲାଇବ୍ରେରୀ, ହୋମ୍ କିଛି ବି ଖୋଲୁନାହିଁ। କିନ୍ତୁ ଦେଖିନିଅନ୍ତୁ, ତ ଆପଣ ଭାବୁଥିବେ ଯେ ଇଣ୍ଟରନେଟ୍ ଟୋଟାଲି ଚାଲୁନାହିଁ ବୋଲି, କିନ୍ତୁ ମୋର ଇଣ୍ଟରନେଟ୍ ଠିକ୍ଠାକ୍ ଚାଲୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ କଲି। ପ୍ଲେ ଷ୍ଟୋର ଓପନ୍ କରି କିଛି ମୁଁ ଗୋଟେ ଆପ୍ଲିକେସନକୁ ସର୍ଚ୍ଚ କରୁଛି। ତ ମୁଁ ସର୍ଚ୍ଚ କରୁଛି MX player. ତ MX player search କରି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଯାଉଛି MX player. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଟରନେଟ୍ ଏତେ ଫାଷ୍ଟ ଅଛି ଯେ ସାଙ୍ଗେ ସାଙ୍ଗେ ଓପନ୍ ହେଇଯାଉଛି। ତାପରେ ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରି କିଛିଟା ସର୍ଚ୍ଚ କରି ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ସର୍ଚ୍ଚ କଲି ଫେସବୁକ୍। ଯେମିତି ଫେସବୁକ୍ ସର୍ଚ୍ଚ କରୁଛି, ଦେଖନ୍ତୁ ପେଜ୍ କେତେ ଶୀଘ୍ର ଓପନ୍ ହେଉଛି। ତାମାନେ ଇଣ୍ଟରନେଟ୍ ମୋର ଚାଲୁଛି, କିନ୍ତୁ ୟୁଟ୍ୟୁବ୍ ଆପ୍ଲିକେସନଟି ଓପନ୍ ହେଉନାହିଁ। ତ ଫ୍ରେଣ୍ଡସ୍, ସତରେ ନୁହେଁ କି ଯାଦୁ? ତ ଏହି ଯାଦୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଏହି ଭିଡ଼ିଓରେ ଏହି ଟ୍ରିକ୍କୁ ବତେଇଦେବି। ତ ଏହି ଟ୍ରିକ୍ଟି ସେଇମାନଙ୍କ ପାଇଁ ଯେଉଁମାନେ ନିଜର ଫୋନ୍କୁ ମୋବାଇଲ ଘରେ ରଖିଦେଇ ଯାଉଛନ୍ତି ୟା ନିଜ ଫୋନ୍କୁ ନିଜ ସାଙ୍ଗମାନଙ୍କୁ ଦେଉଛନ୍ତି, ଆଉ ସାଙ୍ଗମାନେ ଚଗଲାମି କରି ମୋବାଇଲର ଇଣ୍ଟରନେଟ୍ ଡାଟାକୁ ସବୁ ନିଲ୍ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଶିଖିନେବା ଏଇ ଟ୍ରିକ୍କୁ। ତ let's begin.
Razors hard, dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ସାଧାରଣତଃ ଯଦି ଆପଣଙ୍କ ଫ୍ରେଣ୍ଡ ଆପଣଙ୍କ ଫୋନ୍କୁ ମାଗି ନେଉଛି, ତେବେ ସେ କ'ଣ କରୁଥିବ? ଅତି ବେଶୀରେ ସେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବ ୟା ବ୍ରାଉଜିଂ କରିବ, ତ ଆଉ କିଛି କରିବନି। ୟୁଟ୍ୟୁବ୍ ତ ବର୍ତ୍ତମାନ ଏତେ ଫେମସ୍ ହେଇଯାଇଛି, ଯିଏ ବି ନେଉଛି ମୋବାଇଲ ବାସ୍ ପ୍ରଥମେ ସେ ଆରମ୍ଭ କରିଦେଉଛି ୟୁଟ୍ୟୁବରୁ। ତ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ମଜି ଯାଉଛି ଆଉ ଆପଣଙ୍କ ଡାଟାକୁ ସବୁ ନିଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ରହିଛି ଗୋଟେ ଜବରଦସ୍ତ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନର ନାଁ ହେଲା ଇଣ୍ଟରନେଟ୍ ଗାର୍ଡ। ତ ଏହାକୁ ଆପଣ ପ୍ଲେ ଷ୍ଟୋରରେ ପାଇଯିବେ। ତ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଇଣ୍ଟରନେଟ୍ ଗାର୍ଡ, ଆସିଯିବ ଏଇ ଆପ୍ଲିକେସନଟି। ତ ଏହାର ଲିଙ୍କ ବି ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ କ୍ଲିକ୍ କରି ଏହାକୁ ଡାଇରେକ୍ଟଲି ଇନଷ୍ଟଲ୍ କରିନେବେ ନିଜ ମୋବାଇଲରେ। ଯେମିତି ଆପଣ ଇନଷ୍ଟଲ୍ କରିବେ, ଓପନ୍ରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ କିଛିଟା ପରମିସନ୍ ମାଗିବ। ଆପଣ ପ୍ରଥମେ ଯେଉଁ ଉପରେ ଯେଉଁ ଅପସନ୍ଟି ଅଛି ତାକୁ ଅନଏବୁଲ୍ କରିସାରିଲା ପରେ ତାକୁ ପରମିସନ୍ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟଲି ଦେଖନ୍ତୁ, ବାଁ ସାଇଡ଼୍ରେ ଆପଣ ଯେଉଁ ଅପସନ୍ ଦେଉଛି ଏଇଟା ଅଫ୍ ଥିବ, ଆପଣ ତାକୁ ଅନ୍ କରିଦେବେ। ଯେମିତି ଅନ୍ କରିବେ, ଦେଖନ୍ତୁ ଆପଣ ଯେଉଁ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ସେଇ ସବୁ ଆପ୍ଲିକେସନ୍ ଏଠି ଶୋ କରିବାକୁ ଲାଗିବ। ତ ଆପଣ ଯେଉଁ ଆପ୍ଲିକେସନ୍ ଚାହିଁବେ, ଦେଖନ୍ତୁ ମୁଁ ୟୁଟ୍ୟୁବକୁ ଅଫ୍ ରଖିଛି ଇଣ୍ଟରନେଟ୍ରୁ, ଯାହାଫଳରେ ସେଥିପାଇଁ ୟୁଟ୍ୟୁବ୍ ଚାଲୁନଥିଲା। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଯଦି ଅଫ୍ ଅନ୍ କରିଦେବେ, ବର୍ତ୍ତମାନ ଦେଖନ୍ତୁ ୟୁଟ୍ୟୁବ୍ ଚାଲିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସଙ୍ଗେ ସଙ୍ଗେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାମାନେ ମୋର ଇଣ୍ଟରନେଟ୍ ବହୁତ ଫାଷ୍ଟ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପୁଣି ତାକୁ ଅଫ୍ କରି ଦେଖାଉଛି। ତାକୁ ଅଫ୍ କରିଦେଲେ ସେ ୟୁଟ୍ୟୁବ୍ ଆଉ ଆପ୍ଲିକେସନ୍ ଓପନ୍ ହେବନି, ଖୋଲିବନି। ତ ଜବରଦସ୍ତ ଟ୍ରିକ୍, ଯେଉଁ ଆପ୍ଲିକେସନ୍ ଆପଣ ଚାହୁଁଛନ୍ତି ଯେ ସେ ଆପ୍ଲିକେସନ୍ ଏଇ ଆପ୍ଲିକେସନକୁ ବେଶୀ ୟୁଜ୍ କରୁଛି, ଆପଣ ତ ଜାଣିଥିବେ ଆପଣଙ୍କ ସାଙ୍ଗ କ'ଣ କରିବ, ତ ସେଇ ଆପ୍ଲିକେସନରୁ ଆପଣ ଇଣ୍ଟରନେଟ୍କୁ ହଟେଇ ଦିଅନ୍ତୁ, ଯାହାଫଳରେ ସେ ଯେତେ ଇଚ୍ଛା କେଞ୍ଚିବ, ସେ ଟୋଟାଲି ବି ପେଜ୍ ଖୋଲିବନି କି ୟୁଟ୍ୟୁବ୍ ଚାଲିବନି କି ଫେସବୁକ୍ ଯଦି ବ୍ରାଉଜିଂ କଲା ଫେସବୁକ୍ ବି ଓପନ୍ ହେବନି। ଫେସବୁକ୍ ଆପ୍ଲିକେସନ୍ ଯଦି ଆପଣ ରଖିଥିବେ ତାକୁ ବି ହଟେଇ ଦିଅନ୍ତୁ ଆଉ ତାକୁ ଫୋନ୍ଟି ଦେଇଦିଅନ୍ତୁ। ବାସ୍, ପୁରା ରାଗିକି ସେ ଆପଣଙ୍କୁ ଫୋନ୍ ଦେଇଦେବ, ନେ ତ ଫୋନ୍, ଏଟାର କିଛି ବି ହେଉନି, ଏମିତି କହି। ତ ଫ୍ରେଣ୍ଡସ୍, ସତରେ ନିଶ୍ଚୟ ପୁରା ଜବରଦସ୍ତ ଟ୍ରିକ୍ଟିଏ, ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଏଇ ଆପ୍ଲିକେସନ୍। ଆଉ ଯଦି ଆପ୍ଲିକେସନ୍ ପସନ୍ଦ ଆସେ ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ, ଆଉ କେମିତି ଲାଗିଲା ଆପ୍ଲିକେସନ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣେଇଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁରା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ, till then take care, bye bye.